ମା, ତୁ ଆମ ଏରିଆର ଅଧିଷ୍ଠାତ୍ରୀ ଦେବୀ ମା, ଡାକିଲେ ଉତ୍ତର ଦଉଲ ମା। ସେଇଦିନଠୁ ପରିବାବାଲି ଥଲଥଲି ଯାଇଛି ଯେ ମୁଁ ତାକୁ ଖୋଜି ଖୋଜି ମୋ ଚପଲରୁ ନୀଳ ଉଠିଗଲାଣି ଲୋ ମା। ସିଏ ଦେଇଥିବା ଭେଲୁଆ ବାଇଗଣରୁ ଗୋଟିଏର ଭୁଣ୍ଡି ଷ୍ଟ୍ରଙ୍ଗ ଅଛି ମା, ଆଉ ଗୋଟେ ଶୁଖିକିରି କଳା କାଠ ପଡ଼ିଗଲାଣି ମା। ମା, ମୋତେ ଦୟା କର ମା, ମୁଁ ତୋତେ 40ଟା ବୋଦା ଦେବି, 20ଟା ଖାଇବୁ, 20ଟା ଫ୍ରିଜ୍ ଭିତରେ ରଖିବୁ ମା। ତ ମନ ଯେତେବେଳେ ହବ ଗୋଟେ ଲେଖା ମୋଡ଼ିକିରି ଖାଇବୁ ମା। ମା ଲୋ ମା କୁତାମ ଚଣ୍ଡୀ, ଦୟା କର ଲୋ ମା।
ମା ଲୋ ମା, ପାଠ ଦୁଇ ଅକ୍ଷର ପଢ଼ି ବଞ୍ଚିବା ପାଇଁ ପରିବା ବେପାର କରୁଥିଲି। ଏ ବାତ୍ରା ଛତରାଣ୍ଡ କଥା ସହି ନପାରି ସେ ବେପାରକୁ ମୁଁ ବନ୍ଦ କରିଦେଲି। ମା ଲୋ ମା, ଏବେ ଗୋଟେ ପ୍ରେସ୍ରେ କାମ କରୁଛି ନୂଆ ସାମ୍ବାଦିକ ହିସାବରେ। ମା ଲୋ ମା, ମୋତେ ଯେମିତି ହେଲେ ରାତାରାତି ଗୋଟେ ରେପ୍ କେସ୍ ଜୁଟେଇ ଦେ। ସେଇ ଖବରକୁ ମୁଁ ଖବରକାଗଜରେ ଛାପି ଯେମିତି ହେଲେ ରାତାରାତି ମୁଁ ହାଇଲାଇଟ୍ ସାମ୍ବାଦିକ ପାଲଟି ଯାଏ ଲୋ ମା। ମୁଁ ତୋ ପାଖରେ 108 ନଡ଼ିଆ ବାଡ଼େଇବି ଲୋ ମା, 108 ନଡ଼ିଆ ବାଡ଼େଇବି।
ମା ଲୋ ମା କୁତାମ ଚଣ୍ଡୀ, ତୁ ମୋ ଡାକ ଶୁଣିଛୁ ଲୋ ମା। ମା, ତୋତେ ମୁଁ 40ଟା ଦେଶୀ କୁକୁଡ଼ା ଦେବି ମା, ତୋ ମନ ଇଚ୍ଛା ପରସହ ମୋଡ଼ିକିରି ଖାଇବୁ ଲୋ ମା। ମୋ ଥଲଥଲିକି ଭେଟ କରେଇଦେଲୁ ଲୋ ମା। ମା ଲୋ ମା କୁତାମ ଚଣ୍ଡୀ ମା।
ମା, ଏଠି ମୋ ନାଁ କିଏ ଧଇଲା ଥଲଥଲି?
ହମ୍ ପ୍ରେମ କୁମାର ଦିବାନା, ତୁମାର ଭେଲୁଆ ବାଇଗଣ ପାଇଁ ହେଇଛି ମୋ ମସ୍ତାନା।
ଆରେ ବାহ, ତମେ ମୋ ଠିକ କାମରେ ଆସିଲ।
ଆସି ମାନେ ତମ ପାଇଁ ଅନିଲ କୁତବ ମିନାର ଉପାଡ଼ି ଦେବି, ତାଜମହଲ ଗଢ଼ିଦେବି, ହିମାଳୟ ବି ଚଢ଼ିଯିବି।
ଏ ପ୍ରେମ କୁମାର ଦିୱାନା, ତମର କିଛି ଓପାଡ଼ିବା, ଚଢ଼ିବା, ଗଢ଼ିବା କି ଦରକାର ନାହିଁ ମ।
ଏଁ। ଆଉ କ'ଣ?
ତମେ ଖାଲି ଥରୁଟିଏ ମତେ ରେପ୍ କରିବ।
ବାଇଗଣ ଖରା ଦିନ ପୋଡ଼ିକିରି ପଖାଳ ଖାଇବୁ, ପଳା।
କି ଡକା ହେଇଛ ମ? ମୁଁ ତମକୁ ମତେ ରେପ୍ କରିବା କଥା କହୁଛି, ସେ ମତେ ବାଇଗଣ ପୋଡ଼ି ଖାଇବା କଥା।
ନା ନା, ତୁ ଗଲୁ ତୋ ବାଟରେ ଗଲୁ ଯା।
ଏ ପ୍ରେମା, ଆଇଲ ଟିକେ।
ହଁ। ନା ନା, କାହିଁ ଡାକୁଛୁ କ'ଣ କହ କ'ଣ?
ଏ ପ୍ରେମା।
ହଁ।
ରେପ୍ କରିବନି?
ନା ନା।
ଏ ପ୍ରେମା।
ହଁ, ଭୁଲି କେତେ ହିଷ୍ଟ୍ରି ହେଇଗଲାଣି କିଲୋ।
ମୁଁ ତମ ହାତ ଧରୁଛି ପ୍ରେମା। ଯାହା ହଉ ପଛେ, ମୁଁ ତମ ଗୋଡ଼ ତଳେ ପଡ଼ିଯାଉଛି ପ୍ରେମା।
ଟାଣିକି ଧରୁ। ନା।
ମନା କରନି ପ୍ରେମା।
ଏ ନା।
ଥରୁଟିଏ ଖାଲି ତମେ ମତେ ରେପ୍ କର ପ୍ରେମା।
ଏ ନା।
ସେଇ ଖବରକୁ ମୁଁ ଖବର କାଗଜରେ ଛାପି ଯେମିତି ହେଲେ ମୁଁ ରାତାରାତି ହାଇଲାଇଟ୍ ଟିକେ ସାମ୍ବାଦିକ ପାଲଟି ଯିବି।
ନା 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 ନା। ଖବରକାଗଜ?
ହେ ପ୍ରେମା, ମନା କରନି ପ୍ରେମା, ଥରୁଟିଏ ମତେ।
ଭଗବାନ, କୁଷ୍ଠରୋଗୀ ପଇସା ପାଇଁ ଏମିତି ଡହଳ ବିକଳ ହବନି। କେତେ ନେହୁରା ହଉଛି, ହାତ ଯୋଡ଼ିଛି, ତୋ ବାଟରେ ଗଲୁ ଯା।
ଏ ପ୍ରେମା।
ପୁଣି କାହିଁ ଡାକୁଛୁ?
ତମେ କ'ଣ କେବେ ଯାତ୍ରା କି ସିନେମା ଦେଖିନ?
ଶୁଣ, ମୁଁ ସିନେମା ଦେଖେଇ ଯେ ରାତିରେ ଶୋଇଲା ବେଳେ ଦେଖେଇ।
ଶୋଇଲା ବେଳେ ଦେଖ?
ହଁ।
କାହିଁକି?
କିନ୍ତୁ ଯାତ୍ରା ଦେଖେଇ ଟିକେ ଜିଅନ୍ତା ଆକ୍ଟିଂ ତ।
କାଇଁ, ମଲା ଦେଖିଲନି?
ହଁ, ମଲା କ'ଣ ଦେଖିବି? ଦୈତାରୀ ପଣ୍ଡା ଜାଣିଛୁ?
ହୁଁ।
ଆବେ ହେ ବାବୁ, ହରାମ ଯଦି ଟୋକିଟାକୁ ବଏଲର କୁକୁଡ଼ା ଭଳିଆ ମୁଁ ପିସ୍ ପିସ୍ କରିଦେବେ। ଆବେ ହେ ଟୋକି, ଚିହ୍ନିନୁ ମତେ ବେ? ଆଉ ମହେନ୍ଦ୍ର ଦାସ ଭିକୁ ସେଠ, ତାଙ୍କୁ ଚିହ୍ନିଛୁଟି?
ହୁଁ।
ତାଙ୍କ ଘର ପୁରୀ।
ହେଇଥିବ।
କହିଲା, ନାଁଟା ତାହେଲେ ମୀନା, ଭଲ ନାଚିଲ। ତୁ ମୋତେ କଲେଜ ପ୍ରୋଗ୍ରାମରେ ଖୁମ୍ପିଥିଲୁ, ମୁଁ ତତେ ପୋଖରୀ କୂଳରେ ଖୁମ୍ପିବି ଭେଇ ଭେଇ ଭେଇ। ଆବେ ହେ ରକା ବାଘ, ଟୋକିଟାକୁ ନେଇ ଆସବେ। ଆଉ ଡାଇଲଗ ମାଷ୍ଟର ନୀରଜ ସ୍ୱାଇଁ ଅନାନି, ସେ ଯେତେବେଳେ ହିରୋଇନ ମାନଙ୍କ ସହିତ ମାନେ ଏମିତି ତାର ଗୋଟେ ସିନ୍ ଚାଲିଥିବ, ସେ ହିରୋଇନ ସେ ଭଏସରେ ମୁତି ପକାନ୍ତି। ମୁତିଆ କଥା ଛାଡ଼, ଗୋଟେ ହିରୋଇନ ଝାଡ଼ା ବସି ପକେଇଲା।
ତମେ ଦେଖିଥିଲ?
ଆମେ ଆଗରେ ଟିକେଟ୍ କରି ବଇଥିଲୁ, ବୁଝିଲୁ କି? ଅମ୍ମା, ରୋଟି ଦେ, ଟୋକିଟାକୁ ମୁଁ ମଟନ କାଟିଲା ଭଳିଆ ପିସ୍ ପିସ୍ କରି କାଟିଦେବି ବେ। ହେ ହରମ ଯଦି, ଚିହ୍ନିଛୁ ମତେ ବେ? ସେପଟେ ଜଣେ ବଇଥିବ ଗୋଟେ ଏଡ଼େ ବଡ଼ ଯନ୍ତ୍ର ଧରିକିରି, ଦୁଇଟା କାଠି ଧରିକି ସେ ବାଡ଼ଉଥିବ, ଆମେ ସେଠି ବଇଥିବୁ, ତାକୁ ଦେଖିବୁ ନା ଆକୁ ଦେଖିବୁ? ଆଉ ଗୋଟେ ଆର୍ଟିଷ୍ଟ ଏ ଯେଉଁ ରଞ୍ଜିତ ନଣ୍ଡା।
ଓହୋ।
ସେ ଆଗରୁ ବାକାଡ଼ି ଲେମନ ମାରୁଥିଲା, ବୁଝିଲୁ କି? ଏବେ ହେଉଛି ହାଣ୍ଡିଆ ପିଉଛି।
ହାଣ୍ଡିଆ।
ମୋ ଛୁଆଟା ବେଳଠୁ ଦେଖୁଛି ସେ ନଣ୍ଡା, ବୁଝିଲୁ କି? ତାର ଗୋଟେ ଥିଲା କ'ଣ ନା ସାନ୍ତାଳୀ ଭିଲିଆନ ଗୋଟେ ଥିଲା, ସାନ୍ତାଳୀ ଯେଉଁ ହାଣ୍ଡିଆ ପିଇକିରି ସେ କରେ।
କେମିତି କରେ ଜାଣି?
କିନି?
ଲେନ୍ତର କେତେ ପୁ, ଲେନ୍ତର କେତେ ପୁ, ଅର୍ଥ କ'ଣ କହନି? ହେ ଟୋକି, ତୁ ଭାରି ସୁନ୍ଦରିଆ ହେଇଛୁ। ତା ତରକା ତେମ ରାନ୍ତରକା ପୁରାନି କର ରଫିଆ ତରମ୍ବି କାନ୍ତରକା ତୁ ହଳଦୀ କର, ହଳଦୀ କର, ମାନେ ତୁ ହଳଦୀ କଲର ଭଳିଆ ଦେଖାଯାଉଛୁ।
ହଁ।
ଏଥରକ ତା ପାପୁ ସେରକ ତା ପୁ, ଗୋଟେ ମ୍ୟୁଜିକ୍ ବାଉଥିବ ସାଡ଼େ, ବୁଝିଲୁ କି? ସେ ଗୋଟେ ଝିଅଟା କହୁଥିବ, ତାପରେ ଇଏ କହୁଥିବ ହାଣ୍ଡିଆକୁ ଧରିକିରି, ଆରେ ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବେଲେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନୋ, ଦିଲ ଦେଇ କୃଷ୍ଣା ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନୋ, ଦିଲ ଦେଇ କୃଷ୍ଣା ଦେଇଥା, ଲନ୍ଦ୍ରିକେ ପୁରାନି କର ରଫିଆ କଦବ। ଅନେଇଲୁ। ତାପରେ ସେ ହିରୋଇନ ତଳେ ପଡ଼ି ଯାଇକି ଡାକିବ, ହେ ସୁରପୁରୁ ସୁରପୁରୁ ସୁରପୁର। କିଏ କହିଲୁ? ସୁରେଶ ପଣ୍ଡା, ମତେ ବଞ୍ଚ କରୁ, ମତେ ବଞ୍ଚା। ତାପରେ ସେଠୁ କହିବ, ହେ ହୁରୁସ କ୍ରୁସ୍ ହୁରୁସ କ୍ରୁସ୍। କିଏ କହିଲୁ? ହୁରୁସ କେଶ, ମତେ ବଞ୍ଚା। ତାପରେ ଇଏ କହିବ, ଲାନ୍ଦ୍ରିକେ ପୁରାନି କତର ପିଲାରେ ଟୋକରି, ସୁରେଶ ପଣ୍ଡା କ୍ରା କରତ କରବୁ, ସୁରେଶ ପଣ୍ଡା କଣ କରିବ ବେ? ହୁସ୍ ଫ୍ରୁସ୍ ହୁସ୍ ଫ୍ରୁସ୍ କୁଚ ନ କର ବତୁକୁ, ହୁସି କେଶ କିଛି କରିବନି ବେଟୋକି, ଅବେ ଲାନ୍ଦ୍ରି କାବୁ।
ଆଉ ତାପରେ?
ରହଲ, ବାଇଗଣ କଣ୍ଟା ପଶିଗଲା, କ'ଣ କରିବି କହନି? ଏ ଶଳା ବାଇଗଣ ତୁ କୋଉଠୁ ଆଣିଥିଲୁ ଏ? ତାପରେ ଆଉ କ'ଣ ଦେଖିଛି ନା କ'ଣ?
ଆଁ।
ସେ ଶଳା ଲାଇଟ୍ ବାଲା କୋଉଠି ଥବ, କଟ୍ କରିଦେବ ଲାଇଟ୍ଟାକୁ। ସେ ଶଳା ଯେମିତି ଭାବିବ ଯାତ୍ରାପାଟି ହିରୋଇନ ତା ଶାଳୀ। ଅନାନି, ମୋର ଦେଖା ହୁଅନ୍ତା କି? ଏମିତି ବ୍ରହ୍ମ ଚାପୁଡ଼ା ଦିଅନ୍ତି, 3 ଗିଲାସ ପାଣି ପିଅନ୍ତା। ତୁ ଆଉ କିଛି କହନା, ଚାଲ ପଳେଇଆ।
ଏ ପ୍ରେମା।
ଓ।
ଆଉ ଏତେ ଖୋସାମତ ନ ଖୋଜି ଚାଲ ସେପଟେ, ମତେ ରେପ୍ କରିବ।
ହଁ। ପାଉଚି ପାଣି ଟିକେ ଦେଲ।
ପାଣି।
ମାଲୋ ମା ଦୟାମୟୀ, ରକ୍ଷା କର ମାଲୋ ମା।
ଏ ଶଳା ଟାଉଟରିଆ।
ମୁଁ କହିଲି ଏଇଟା ମରିଯାଇଛି ନା କ'ଣ?
କର ମା, ମା ଲୋ ମା, କରୁଣା ସବୁ ଢାଳି ଦେ, କେଶବ ପଣ୍ଡିତର ସବୁ ସମ୍ପତ୍ତି ମୋ ପୁଅ ନାଁରେ କରିଦେ। ମା ଲୋ ମା, ମୋ ଭଣଜା ଆକାଶକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ଚୈତି ପୁନେଇରେ 10ଟା ବୋଦା ବେଳେ ଦେବି ମା। ମା ଲୋ ମା, ରକ୍ଷା କର ମା।
ଆୟୁଷ୍ମାନ ଭକ୍ତ ପ୍ରହ୍ଲାଦ।
ମାଙ୍କ ମନ୍ଦିରରେ ଶ୍ରୀକୃଷ୍ଣ, ମା କ'ଣ ରୂପ ବଦଳେଇ ଦେଲେ ନା କ'ଣ? ମୋ ଉପରେ ସବୁ କରୁଣା ଢାଳି ଦେଲେ, ମୋ ଦେହରେ ହାତ ମାରିଦେଲେ। ମା, ମା ମୋ ଦେହରେ ଆଉ ଥରେ ହାତ ମାରିଦେଲା।
ନା ରେ ଭକ୍ତ, ମୁଁ ଥରେ କରେ।
କାଇଁ ଦିଥର କରୁନା, କ'ଣ ଅସୁବିଧା ଅଛି?
ମା କରିବି।
ହଉ ମା, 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 ମା ରକ୍ଷା କର ମା।
ତୁ ଅତି ଶୀଘ୍ର ମରିବୁ।
ମାତେ, ତମେ କାଇଁ ମୋ ଉପରୁ ଏତେ ରାଗୁଛ? ମୁଁ କେଶବ ପଣ୍ଡିତର ସବୁ ସମ୍ପତ୍ତି ମୋ ପୁଅ ନାଁରେ ହେଇଗଲା ପରେ ମତେ ମାରିଦିଅ ମାତେ।
ମୂର୍ଖ, ପରଧନରେ ଲୋଭ। ଆଖି ବୁଜି ଶୁଣ, ପରଧନକୁ ଯିଏ ଲୋଭ କରେ ଏଡ୍ସ ରୋଗରେ ସେ ମରେ।
କ'ଣ ହେଲା? ଏଡ୍ସ ରୋଗରେ ମରିଯିବ ନା? ହେ, ମୋ ନେଟୱାର୍କ ଫେଲ୍ ହେଇଛି, ମୁଁ ଏଠୁ ପଳେଇବି।
ତତେ ମୁଁ ଜିଅନ୍ତା ଖାଇଯିବି।
ଇଲୋ ବୋଉଲୋ!
ଏ ଥଲଥଲି, ତୋର ଆଉ ବାଇଗଣ ବେପାର କରିବା ଦରକାର ନାହିଁ, ମୁଁ ତୋତେ ରେପ୍ କରିବା ଦରକାର ନାହିଁ।
ନାଇଁ ଲୋ ମା, ନାଇଁ।
ତୁ ମୋର ପରମାନେଣ୍ଟ ୱାଇଫ୍ ହେଇଯା।
ତମ ଭଳିଆ ନହ ନହକା ବାଉଁଶ କଣିକି ମୋର କିଏ ବାହା ହେବ ଯେ?
ତୁ ଜାଣିନୁ ବେ, ସରୁଆ ନଈର ସୁଅ କେତେ ଟାଣ, ବୁଝିଲୁ?
ହେଇଥିବ।
ଆଚ୍ଛା, ତୁ ଆମ ବାବୁଙ୍କୁ ଚିହ୍ନିଛୁ ନା?
କାଇଁ, ତମ ବାବୁ କିଏ କି?
ଏଇଟା ଆମ ବାବୁ କେଶବ ପଣ୍ଡିତ, ଜାଣିନୁ?
କେଶବ ପଣ୍ଡିତ ସେ ତମ ବାବୁ?
ହଁ। ହଁ।
ତମେ ତାଙ୍କର କଣ କରୁଛ?
ରୋଷେଇ କରେ, ଆଉ କ'ଣ କରୁଛି କଣ?
ରୋଷେଇ କରୁଛ?
ହଁ।
ଆଚ୍ଛା ପ୍ରେମା, ତମେ ମୋର ଗୋଟେ ଛୋଟିଆ କାମ କରିଦେବ?
କ'ଣ କହୁନ କୁହ।
ତମେ ମତେ ଟିକେ ତମ ବାବୁଙ୍କ ଘରକୁ ନେଇଯିବ?
ଇରେ, ମୁଁ ତ ସେଇଆ କହୁଥିଲି, ବାବୁଙ୍କ କତିକି ଯିବା।
ଚାଲ।
ଆସ।